ଓଡ଼ିଶାରେ ବ୍ୟାପକ ପରିମାଣର କଫ୍ ସିରପ୍ ଜବତ। ତିନି ଅଟକ ସହ ଦୁଇଟି ଗାଡ଼ି ଜବତ ହୋଇଥିବା ନେଇ ମିଳିଛି ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଜଟିସିଙ୍ଗା ହରିହର ଜୋର ସେତୁ ନିକଟରେ ପୋଲିସ ଚଢ଼ାଉ କରି ଏକ ପରିବା ବୋଝେଇ ପିକଅପ୍ ଓ କାରକୁ ଅଟକାଇ ଯାଞ୍ଚ କରିଥିଲା। ତେବେ ଉଭୟ ଗାଡ଼ି ସୁବଳୟା ପଟୁ ବୀର ମହାରାଜପୁର ପଟକୁ ଆସୁଥିବା ବେଳେ ପୋଲିସ ଯାଞ୍ଚ କରି ସେଥିରୁ ପ୍ରାୟ 1500 ବୋତଲ କଫ୍ ସିରପ୍ ଜବତ କରିଛି। ଘଟଣାସ୍ଥଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣି କାରରୁ 600 ବୋତଲ ଓ ପିକଅପ୍ ଗାଡ଼ିରୁ 900 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏହି କଫ୍ ସିରପ୍ କଟକ ଜିଲ୍ଲାର ଜଗତପୁର ଅଞ୍ଚଳରୁ ଆସୁଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ପୁରୀରୁ ବେଆଇନ କଫ୍ ସିରପ୍ ଜବତ ହୋଇଥିବା ବେଳେ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଥିଲା ପୁରୀ ପୋଲିସ। ତେବେ ଅବକାଶ ଲେନ୍ ନିକଟରେ ବେଆଇନ ଭାବେ କଫ୍ ସିରପ୍ ବିକ୍ରି କରାଯାଉଥିଲା। ସେଭଳି କୁମ୍ଭାରପଡ଼ା ଥାନା ପୋଲିସ ଖବର ପାଇ ବିପୁଳ ମାତ୍ରାରେ ଏହି କଫ୍ ସିରପ୍କୁ ଜବତ କରିଛି। ବେଆଇନ କଫ୍ ସିରପ୍ ବିକ୍ରି କରିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 370ଟି କଫ୍ ସିରପ୍, ଦୁଇଟି ମୋବାଇଲ ଫୋନ୍, ଗୋଟେ ସ୍କୁଟି ଜବତ କରିଛି ପୋଲିସ। ସେଭଳି ବଲାଙ୍ଗୀରର ପାଟନାଗଡ଼ରେ ପୋଲିସ ଟିମ୍ ଚଢ଼ାଉ କରି ସହରସ୍ଥିତ କୋଲପଡ଼ା ନିକଟରେ 50 ବୋତଲ କଫ୍ ସିରପ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ 50 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି କଫ୍ ସିରପ୍ ଗୁଡ଼ିକୁ ନିଶା ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଥିବାରୁ ଏହା ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ଉପରେ ଏବେ ଗୁରୁତର ପ୍ରଭାବ ପକାଉଛି। Bureau report, Dinalipi live.